ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଦିନ 1:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦୁଇ ଟିମ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଆଉ ହୋଟେଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ଶଙ୍ଖନାଦ ସହିତ ଘୋଡ଼ା ନାଚରେ ସେମାନଙ୍କୁ ସ୍ୱାଗତ କରାଯିବ। ପରେ ଖେଳାଳିମାନଙ୍କୁ ଦୁଇଟି ବସ୍ରେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରକୁ ନିଆଯିବ। ଏଥିପାଇଁ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଇଛି। ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନେ ଆଜି ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ଦଳର ଖେଳାଳି ବାରବାଟୀ ଷ୍ଟାଡିୟମ ଯାଇ ଅଭ୍ୟାସ କରିବେ। ଦକ୍ଷିଣ ଆଫ୍ରିକାର ଖେଳାଳି 1ରୁ 4ଟା ପର୍ଯ୍ୟନ୍ତ ଓ ଭାରତୀୟ ଖେଳାଳି 5ଟାରୁ 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବା ପରେ ହୋଟେଲକୁ ଫେରିବେ। 12 ତାରିଖ ଅପରାହ୍ନ 3ଟାରେ ଖେଳାଳିମାନେ ବାରବାଟୀ ଅଭିମୁଖେ ବାହାରିବେ। ମ୍ୟାଚ୍ ଶେଷ ହେବା ପରେ 13 ତାରିଖ ଅପରାହ୍ନ 4ଟା 15ରେ ଖେଳାଳିମାନେ ଭୁବନେଶ୍ୱରରୁ ଭାଇଜାକ୍ ଅଭିମୁଖେ ଯାତ୍ରା କରିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତି?
ସଂଗ୍ରାମ, ଆମେ ସେ ପ୍ରସ୍ତୁତି ହିଁ ଦେଖୁଛୁ କି ଓଡ଼ିଶାରେ ଓଡ଼ିଆ ଠାଣିରେ ସ୍ୱାଗତ କରାଯିବ ଖେଳାଳିଙ୍କୁ। ଆଉ ଇଏ ହେଉଛି ଓଡ଼ିଶାର ସେହି ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖ, ଇଏ ଗଞ୍ଜାମରୁ ଆସିଛନ୍ତି, ଇଏ ଦଳ ଗଞ୍ଜାମରୁ ଆସିଛନ୍ତି। ଯେତେବେଳେ ଏଇଠି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ହୁଏ, ଏହି ଦଳ ଆସିକି ପହଞ୍ଚନ୍ତି। ଏ ଦଳ ଆସିକି ପହଞ୍ଚିଲା ପରେ ଏମାନେ ସ୍ୱାଗତ କରନ୍ତି, ସ୍ୱାଗତ କରନ୍ତି ନିଜ ଠାଣିରେ, ସ୍ୱାଗତ କରନ୍ତି ନିଜ ଶୈଳୀରେ। ଆଉ ଯେଉଁ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ, এই ପାରମ୍ପରିକ ନୃତ୍ୟ ସହିତ ସେ ସ୍ୱାଗତ କରନ୍ତି ଭାରତୀୟ କ୍ରିକେଟ ଦଳକୁ, ସ୍ୱାଗତ କରନ୍ତି ଅନ୍ତର୍ଜାତୀୟ କ୍ରିକେଟ ଦଳକୁ। ଆଜ୍ଞା, ଯେଉଁ ଆପଣ ଟିମ୍ ଆସୁଛନ୍ତି, କ'ଣ କ'ଣ କେମିତି ଆକୃଷ୍ଟ କରୁଛନ୍ତି ଆପଣ ସେଇ ଯେଉଁ କ୍ରିକେଟର ମାନେ ଆସିବେ, କ'ଣ ସବୁ ଆୟୋଜନ?
ଆମେ ଗଞ୍ଜାମ ଆସୁଛୁ, ଯୋଡ଼ି ଶଙ୍ଖ ଲୋକନୃତ୍ୟ କେନ୍ଦ୍ର। ମୋ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ପାତ୍ର। ମୁଁ ସାରା ଭାରତରେ ଏବଂ ଭାରତ ବାହାରେ ଏହି ଲୋକନୃତ୍ୟ ପ୍ରଦର୍ଶନ କରିଛି। କିନ୍ତୁ ଆଜି ଯେଉଁ ଖେଳାଳିମାନେ ଆମର ଏଠିକି ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆମେ ଯୋଡ଼ି ଶଙ୍ଖ ଦ୍ୱାରା ସ୍ୱାଗତ କରିବୁ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଅଛି। ଆମର ଶୁଭ ଶଙ୍ଖ ଦ୍ୱାରା ସେମାନେ ତାଙ୍କର ସ୍ୱାଗତ ରଖିବୁ, ତେଣୁକରି ମୁଁ ବହୁତ ଖୁସି ଅଛି।
କ'ଣ ଏବେ ଦୃଶ୍ୟ ଦେଖାଉଛନ୍ତି, କୋଉ ନୃତ୍ୟ?
ବର୍ତ୍ତମାନ ଆମର ଶଙ୍ଖରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆସନ ଅଛି, ଗେଟ୍ କରୁଛୁ ଆମେ, ନୃସିଂହ ଆସନ କରୁଛୁ, ଶଙ୍ଖ ବିଭିନ୍ନ ପ୍ରକାର ପୋଜିସନ୍,
ବିଭିନ୍ନ ପ୍ରକାର ଓଡ଼ିଶାର ପାରମ୍ପରିକ ନୃତ୍ୟ। ଇଏ ହେଉଛି ଓଡ଼ିଶାର ପାରମ୍ପରିକ ନୃତ୍ୟ, ଓଡ଼ିଶାର ପାରମ୍ପରିକ ଦୃଶ୍ୟ। ତା ସହିତ ଆଉ ଏକ ଦେଖେଇବୁ ଘୋଡ଼ା ନାଚ। ଯଦି ଆପଣ ଓଡ଼ିଶାର ଗାଁକୁ ଯାଇଥିବେ, ଘୋଡ଼ା ନାଚ ତ ନିହାତି ଦେଖିଥିବେ। ଘୋଡ଼ା ନାଚର ସେ ଦୃଶ୍ୟ ଆମେ ଦେଖିବୁ କି କିଭଳି ଭାବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଲୋକନୃତ୍ୟ ଆପଣ ଦେଖିବେ ଏହି ମଞ୍ଚରେ, ଏହି ଜାଗାରେ, ଏହି ଯେଉଁ ଜାଗାରେ ଆସିକି ପହଞ୍ଚନ୍ତି ଭାରତୀୟ କ୍ରିକେଟ ଦଳ, ଯେଉଁ ଜାଗାରେ ଆସିକି ପହଞ୍ଚିବେ ଦକ୍ଷିଣ ଆଫ୍ରିକାର କ୍ରିକେଟ ଟିମ୍ର ସେ କ୍ରିକେଟର ମାନେ, ତାଙ୍କୁ ସ୍ୱାଗତ କରାଯିବ। ଇଏ ହେଉଛି ଘୋଡ଼ା ନାଚ। ଆପଣ ପାରମ୍ପରିକ ନୃତ୍ୟ କଥା ଯେତେବେଳେ କଥା ଆସୁଛି, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ନୃତ୍ୟ କଥା ଆସୁଛି, ସେ ଭିତରେ ଲୋକନୃତ୍ୟ ଭିତରେ ଘୋଡ଼ା ନାଚ ତ ନିହାତି ରହିଛି। ତେବେ ବାହାରୁ ଯେଉଁ ଖେଳାଳିମାନେ ଆସୁଛନ୍ତି, ସେ ଓଡ଼ିଶା ବାହାରୁ, ଭାରତ ବାହାରୁ ଯେଉଁମାନେ ବି ଆସନ୍ତୁ, ସେମାନେ ଯେତେବେଳେ ଏଇଠି ଆସି ପହଞ୍ଚିବେ, ସେମାନେ ଆମ କଳା ବିଷୟରେ ଜାଣିବେ, ଆମ ସଂସ୍କୃତି ବିଷୟରେ ଜାଣିବେ, ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ, ପାରମ୍ପରିକ କଳା ଅଛି ତା ବିଷୟରେ ଜାଣିବେ। ଧୀରେ ଧୀରେ ଏଇ କଳା ଲୋପ ହେଲାଣି ସତ, କିନ୍ତୁ ଏଇ ମାଧ୍ୟମରେ ବିଶ୍ୱ ଦରବାରରେ ଏଇ ନୃତ୍ୟକୁ ପହଞ୍ଚିବା ପାଇଁ ଇଏ ହେଉଛି ଏକ ମାଧ୍ୟମ। ଆଉ ଏଇ ମାଧ୍ୟମରେ ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବେ ଏଇ ଶିଳ୍ପୀମାନେ। ଇଏ ଆୟୋଜନ କରାଯାଇଛି ଓଡ଼ିଶା ପକ୍ଷରୁ, ଆୟୋଜନର ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। କାରଣ ଯେତେବେଳେ ଏଭଳି କୌଣସି ପର୍ବ ହୁଏ ବା ଏକ ଆୟୋଜନ ହୁଏ, ସେହି ସମୟରେ ନିହାତି ଆମେ ଚେଷ୍ଟା କରୁ କି ଓଡ଼ିଶାର କଳା ସଂସ୍କୃତି କେମିତି ବିଶ୍ୱ ଦରବାରରେ ପହଞ୍ଚେ। ଆଉ ଆଜି ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟର, ଅନ୍ତର୍ଜାତୀୟ ସ୍ତରର କ୍ରିକେଟର ମାନେ ସବୁ ଆସୁଛନ୍ତି, ସେମାନଙ୍କୁ ଏଇ ଢଙ୍ଗରେ ଆଉ କିଛି ସମୟ ପରେ ସ୍ୱାଗତ କରାଯିବ। କାରଣ ବିମାନ ବନ୍ଦରରୁ ଯାହା ସମୟ ରହିଛି, ଦିନ 1:50 ବେଳକୁ ତାଙ୍କ ବିମାନ ପହଞ୍ଚିବ। ତାପରେ ପରେ ଭାରତୀୟ କ୍ରିକେଟ ଦଳ ଆସିକି ପହଞ୍ଚିବେ ମେଫେୟାରରେ। ଯେତେବେଳେ ମେଫେୟାର ଭିତରକୁ ଆସିବେ, ଏଭଳି ଢଙ୍ଗରେ, ଏଭଳି ଶଙ୍ଖ, ଯୋଡ଼ି ଶଙ୍ଖ ନାଦର ସ୍ୱାଗତ କରାଯିବ, ତା ସହିତ ଏମିତି ଘୋଡ଼ା ନାଚ ସହିତ ସ୍ୱାଗତ କରାଯିବ ସଂଗ୍ରାମ। ଆଉ ଯେମିତି ଆମେ ଖାଦ୍ୟ କଥା କହୁଥିଲୁ ସଂଗ୍ରାମ, ଖାଦ୍ୟରେ ମଧ୍ୟ ରହିଛି ଓଡ଼ିଶାର ଛୁଙ୍କ, ଓଡ଼ିଆ ଛୁଙ୍କ। କାରଣ ଡାଲମା, ଡାଲମା ଯାହା ଘରେ ଘରେ ତିଆରି କରାଯାଏ, ସେଇ ଡାଲମାକୁ ଖାଇବେ ଏଠି ଆସିଥିବା କ୍ରିକେଟର ମାନେ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ମେନ୍ୟୁରେ ରହିବ ଡାଲମା। ତା ସହିତ ଯଦି ଦେଖିବା ଛେନାପୋଡ଼, ଯାହା ହେଉଛି ଓଡ଼ିଆଙ୍କର ଖାଦ୍ୟ, ସେ ଛେନାପୋଡ଼ ରହିବ। ସେ ଛେନାପୋଡ଼ ପ୍ରତ୍ୟେକ ଡିସ୍ରେ ରହିବ। ଯେହେତୁ ଇଣ୍ଟରନ୍ୟାସନାଲ ପ୍ଲେୟର ଆସୁଛନ୍ତି, ସାଉଥ ଆଫ୍ରିକା ଯେଉଁ ଯେଉଁ ଖେଳାଳିମାନେ ଆସୁଛନ୍ତି, ତାଙ୍କର ନିଜର ବ୍ୟକ୍ତିଗତ ରୁଚି ରହିଛି, ବ୍ୟକ୍ତିଗତ କ'ଣ କ'ଣ ଖାଇବେ ତାହା ରହିଛି। କିନ୍ତୁ ଯେଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଡାଇଟିସିଆନ୍ ମାନେ ଯେଉଁ ଯେଉଁ ଖାଦ୍ୟ କହିଛନ୍ତି ସେଇ ଅନୁଯାୟୀ ଏଠି ସେ ତାହା ପ୍ରସ୍ତୁତ କରିଛନ୍ତି। କିନ୍ତୁ ସବୁ ଡିସ୍ରେ, ସବୁ ମେନୁରେ ରହିଛି ଓଡ଼ିଶାର ସେହି ଖାଦ୍ୟ, ଓଡ଼ିଶାର ଖାଣ୍ଟି ଖାଦ୍ୟ, ଓଡ଼ିଶାର ଖାଣ୍ଟି ଓଡ଼ିଆ ଗାଁର ଖାଦ୍ୟ। ସେଠି ଓଡ଼ିଶାର ଡାଲମା, ଭଜା, ବଡ଼ିଚୁରା ସବୁ ଖାଇବେ ଏହି ଖେଳାଳିମାନେ। ଆଉ କିଛି ସମୟ ପୂର୍ବରୁ ଆମେ ଦେଖିଲୁ କି କମିଶନରେଟ୍ ପୁଲିସର ଟିମ୍ ମଧ୍ୟ ଆସିକି ଏଠି ଯାଞ୍ଚ କରୁଛନ୍ତି, ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁ ଯେଉଁ ରୁମ୍ରେ ରହିବେ ଖେଳାଳିମାନେ, ତାହା ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କାରଣ ଇଏ ଏକ ଅନ୍ତର୍ଜାତୀୟ ସ୍ତରର ଯେତେବେଳେ ଖେଳ ହେଉଛି, ସିକ୍ୟୁରିଟି ମଧ୍ୟ ସେ ଅନୁଯାୟୀ ସୁରକ୍ଷା ଭଲ ରହିବା ଦରକାର। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ରହିଛନ୍ତି, ଜଗିକି ରହିଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀମାନେ ଜଗିକି ରହିଛନ୍ତି। ଆଉ ଇଏ ହେଉଛି ସେ ପରିବେଶ ଯାହା କିଛି ସମୟ ପରେ ଆମେ କହିବୁ କି ଯେଉଁ କିଛି ସମୟ ପରେ ଆସିକି ଇଣ୍ଡିଆ ଟିମ୍ ପହଞ୍ଚିବ, ତାପରେ ଏଭଳି ସ୍ୱାଗତ କରାଯିବ। କିନ୍ତୁ ତା ପୂର୍ବରୁ ତାଙ୍କର ସୁରକ୍ଷା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଓଡ଼ିଶାର ପାରମ୍ପରିକ ନୃତ୍ୟ ଘୋଡ଼ା ନାଚ ଆଉ ଯୋଡ଼ି ଶଙ୍ଖ ସହିତ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ। ହୋଟେଲ ସାମ୍ନାରେ ଏ କଳାକାରମାନେ ପହଞ୍ଚି ସାରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖେଳାଳିମାନେ ହୋଟେଲରେ ରହିଲା ଭିତରେ ନିଜ ନିଜ ପସନ୍ଦର ମେନୁର ଖାଦ୍ୟ ତ ଖାଇବେ, ତା ସହିତ ଓଡ଼ିଆ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ସେମାନଙ୍କୁ ପରସାଯିବ। ଡାଲମା ଠାରୁ ଆରମ୍ଭ କରି ଛେନାପୋଡ଼ ପର୍ଯ୍ୟନ୍ତ, ରସଗୋଲା ଠାରୁ ଆରମ୍ଭ କରି ବଡ଼ିଚୁରା ପର୍ଯ୍ୟନ୍ତ ଓଡ଼ିଆ ଘରର ଯେଉଁ ନିଛକ ଖାଦ୍ୟ, ପିଠା, ମିଠା ଏସବୁ ସେମାନଙ୍କୁ ପରସାଯିବ ଆଉ ଆପ୍ୟାୟିତ କରାଯିବ ଖେଳାଳିମାନଙ୍କୁ। ଗଞ୍ଜାମର ପ୍ରସିଦ୍ଧ ଯୋଡ଼ିଶଙ୍ଖ ଲୋକନୃତ୍ୟ ଦଳ ଆସିଛନ୍ତି ଆଉ ଏମାନେ ଏ ପାରମ୍ପରିକ ବେଶ ପୋଷାକ ଭିତରେ ଯୋଡ଼ିଶଙ୍ଖ ସହିତ ସେମାନଙ୍କୁ ସ୍ୱାଗତ କରିବେ।